ଦିନ ହେବ ବନ୍ଦ ବ୍ଲକ। ବିଡିଓଙ୍କୁ ଆକ୍ରମଣ ପ୍ରତିବାଦରେ ବ୍ଲକ ଅଫିସରେ ପଡ଼ିଲା ତାଲା। ପଟ୍ଟାମୁଣ୍ଡାଇ ବ୍ଲକରେ ତାଲା ପଡ଼ିଛି। କିଛି ଦିନ ତଳେ ବିଡିଓଙ୍କୁ ଆକ୍ରମଣ କରିଥିଲେ କିଛି ବ୍ୟକ୍ତି। ଘଟଣାକୁ ଏହାରି ଭିତରେ 2 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ, ଯାହାର ପ୍ରତିବାଦ କରି ସରପଞ୍ଚ, ସମିତି ସଭ୍ୟ ବ୍ଲକରେ ତାଲା ପକାଇବା ସହିତ ଧାରଣାରେ ବସିଛନ୍ତି। ଏପରିକି ବ୍ଲକ ଭିତରକୁ କାହାରିକୁ ଛାଡ଼ି ନାହାନ୍ତି ପ୍ରତିବାଦକାରୀ, ଯେଉଁଥିରେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ବ୍ଲକ। ବ୍ଲକ ବନ୍ଦ ଯୋଗୁଁ କୌଣସି ସରକାରୀ କାମ ହୋଇପାରୁନାହିଁ। 2 ଦିନ ହେବ ବନ୍ଦ ରହିଛି ବ୍ଲକ। ବିଡିଓଙ୍କୁ ଆକ୍ରମଣ ପ୍ରତିବାଦରେ ବ୍ଲକ ଅଫିସରେ ପଡ଼ିଲା ତାଲା। ପଟ୍ଟାମୁଣ୍ଡାଇ ବ୍ଲକରେ ତାଲା ପଡ଼ିଛି। କିଛି ଦିନ ତଳେ ବିଡିଓଙ୍କୁ ଆକ୍ରମଣ କରିଥିଲେ କିଛି ବ୍ୟକ୍ତି। ଘଟଣାକୁ ଏହାରି ଭିତରେ 2 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହୋଇନାହାନ୍ତି, ଯାହାକୁ ପ୍ରତିବାଦ କରି ସରପଞ୍ଚ, ସମିତି ସଭ୍ୟ ବ୍ଲକରେ ତାଲା ପକାଇବା ସହିତ ଧାରଣାରେ ବସିଛନ୍ତି। ବ୍ଲକ ଭିତରକୁ କାହାରିକୁ ଛାଡୁନାହାନ୍ତି ପ୍ରତିବାଦକାରୀ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ବ୍ଲକ ଅଫିସ। ବ୍ଲକ ବନ୍ଦ ଯୋଗୁଁ କୌଣସି ସରକାରୀ କାମ ହୋଇପାରୁନାହିଁ। ବିଡିଓଙ୍କ ଆକ୍ରମଣ ପ୍ରତିବାଦରେ ବ୍ଲକ ଅଫିସରେ ତାଲା, ଅଟକି ରହିଛି ସରକାରୀ କାମ। ପଟ୍ଟାମୁଣ୍ଡାଇ ବ୍ଲକରେ ତାଲା ପଡ଼ିଛି। କିଛି ଦିନ ତଳେ ବିଡିଓଙ୍କୁ ଆକ୍ରମଣ କରିଥିଲେ କିଛି ବ୍ୟକ୍ତି। ଘଟଣାକୁ ଏହାରି ଭିତରେ 2 ଦିନ ବିତିଥିଲେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନାହିଁ, ଯାହାକୁ ନେଇ ପ୍ରତିବାଦ କରିଛନ୍ତି ସରପଞ୍ଚ, ସମିତି ସଭ୍ୟ। ଆଉ ବ୍ଲକ ଅଫିସରେ ତାଲା ପକାଇବା ସହିତ ଧାରଣାରେ ବସିଛନ୍ତି। ଆଉ କାହାକୁ ବି ଅଫିସ ଭିତରକୁ ଛଡ଼ାଯାଉନାହିଁ, ଯେଉଁଥିପାଇଁ ଅଫିସ ସମ୍ପୂର୍ଣ୍ଣ ଅଚଳ ହୋଇଥିବା ବେଳେ ସରକାରୀ କାମ ଅଟକି ରହିଛି। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ମୁଖ୍ୟ ଦାବି କ'ଣ ରହିଛି ଏମାନଙ୍କର? ଆଉ ପୋଲିସ 2 ଦିନ ବିତିଥିଲେ ବି କାହିଁକି ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଧରିବାରେ ସକ୍ଷମ ହୋଇନାହିଁ?
ଦେଖନ୍ତୁ, ଗୋଟେ କଥା କହିବା ପ୍ରଥମ ଚାହିଁବି, ଯେତେବେଳେ ଗୋଟେ ବ୍ଲକର କୌଣସି ପ୍ରକାର କାମ, ବିକାଶମୂଳକ କାମ ସବୁଥିରେ ବ୍ଲକର ଆବଶ୍ୟକ। ଭତ୍ତାଠାରୁ ପ୍ରଧାନମନ୍ତ୍ରୀ ଆବାସ, ଯେକୌଣସି କାମ ବ୍ଲକରେ ହିଁ କରାଯାଏ। କିନ୍ତୁ ମୁଁ କ୍ୟାମେରା ପର୍ସନ କହିବା ଚିତ୍ର ଦେଖେଇବି। ଆଜି ରବିବାର ନୁହଁ ନା ଛୁଟି ଦିନ ନୁହଁ, କିନ୍ତୁ ବ୍ଲକ ସବୁ ଭାବେ ଖାଁ ଖାଁ। ଗୋଟେ ବ୍ଲକ ବନ୍ଦ ମାନେ ଚିନ୍ତା କରିପାରୁଥିବେ ଯେ ନିଶ୍ଚିତ ଭାବରେ ଗୋଟେ ସିଷ୍ଟମକୁ ବନ୍ଦ କରିଦିଆଯାଇଛି। ଇଏ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକର ଚିତ୍ର। ଏ ବ୍ଲକରେ କାରଣ ଯେ ଚିତ୍ର ଆମେ ଦେଖୁଛେ, ଇଏ ହେଉଛି ବ୍ଲକ ବନ୍ଦର ଚିତ୍ର। ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ ବନ୍ଦ କରି ରଖିଛନ୍ତି ଯେଉଁ ସ୍ଥାନୀୟ ସରପଞ୍ଚ ଆଉ ସମିତି ସଭ୍ୟମାନେ। ସେମାନଙ୍କର ଯେ ଗତ କିଛି ଦିନ ପୂର୍ବରୁ ପଟ୍ଟାମୁଣ୍ଡାଇ ବ୍ଲକର ଯେ ବିଡିଓ ଥିଲେ ଶୁଭ୍ରାଂଶୁ ସାହୁ, ତାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ସେ ଅଭିଯୋଗରେ ସେ ଥାନାରେ ମଧ୍ୟ ଏତଲା ଦେଇଥିଲେ। ପରେ କର୍ମଚାରୀମାନେ କଲମ ଛଡ଼ା ଆନ୍ଦୋଳନ କରିଥିଲେ। ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ କରାଗଲାନି, ଯାହାଫଳରେ ବ୍ଲକକୁ ପୁରା ଏକ ପ୍ରକାର ବନ୍ଦ କରିଦିଆଯାଇଛି। ନିଶ୍ଚିତ ଭାବରେ ଯେ ବ୍ଲକକୁ ବନ୍ଦ କରିଦିଆଯାଇଛି, ଆମେ ଚିତ୍ର ଦେଖୁଛେ, ଇଏ ହେଉଛି ବ୍ଲକର ଚିତ୍ର, ପଟ୍ଟାମୁଣ୍ଡାଇ ବ୍ଲକର ଚିତ୍ର। କାରଣ ତାଲା ପଡ଼ିଛି, କୌଣସି ଗୋଟିଏ କର୍ମଚାରୀ, ବିଡିଓ କୁହନ୍ତୁ, ଜେଇ କୁହନ୍ତୁ, କାହାରିକି ବି ଜଣକୁ ବି ବ୍ଲକ ଭିତରକୁ ଛାଡ଼ି ଦିଆଯାଉନି। ଫଳରେ ବ୍ଲକ ବନ୍ଦ ରହିଛି। ଇଏ ଗୋଟେ ସରକାରୀ ବ୍ୟବସ୍ଥା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ। ଯେତେବେଳେ ଗୋଟେ ପ୍ରଶାସନିକ ବ୍ୟବସ୍ଥା ଭିତରେ ବ୍ଲକର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ସେ ସମୟରେ ବ୍ଲକଟାକୁ ବନ୍ଦ କରାଯାଇଛି। କାରଣ ସରପଞ୍ଚ ଆଉ ସମିତି ସଭ୍ୟମାନେ ବସିଛନ୍ତି, ଆସାମୀକି ଗିରଫ କରିବା ପାଇଁ ଧାରଣାରେ ବସିଛନ୍ତି, ଯାହାର ପ୍ରତିବାଦ କରୁଛନ୍ତି। ଆମେ ଦେଖୁଛେ ଯେଉଁମାନେ ପ୍ରତିବାଦକାରୀ ଯେଉଁମାନେ ଅଛନ୍ତି, ସେମାନେ ଆମରଣ ଅନଶନରେ ବସିଛନ୍ତି। ଏ ଯିଏ ଶୋଇଛନ୍ତି ସେ ହେଉଛନ୍ତି ଅଧ୍ୟକ୍ଷ ବ୍ଲକର, ସେ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି ତାଙ୍କ ସହିତ। ଆପଣମାନେ ଧାରଣାରେ ବସିଛନ୍ତି, ବ୍ଲକଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ଅଚଳ କରିଦେଇଛନ୍ତି। କ'ଣ ଅସୁବିଧା, କ'ଣ ପାଇଁ ଆପଣମାନେ ଏମିତି ଅଚଳ କରିଦେଲେ ବ୍ଲକ?
ଆଜ୍ଞା, ଗତ 5 ତାରିଖ ଦିନ ଅମାନୁଷିକ ଭାବେ ବଡ଼ପଡ଼ାର ଜଣେ ଆସାମୀ ବିଡିଓ ଅଫିସରେ ବସି ଗାଳିଗୁଲଜ କରିବା ସହିତ ବିଡିଓ ମହାଶୟକୁ ଦୁର୍ବ୍ୟବହାର କରୁଥିଲେ ଏବଂ ଗୁଣ୍ଡାରାଜ ଚଲାଇଥିଲେ। ଏଠି ପଞ୍ଚାୟତ ସମିତିର ସମ୍ମାନ ପାଇଁ, ନିର୍ବାଚିତ ପ୍ରତିନିଧିମାନଙ୍କର ସମ୍ମାନ ପାଇଁ।
ଆପଣ ଅନଶନ କଲେ, ଆପଣ ଭାବୁନାହାନ୍ତି ଯେ ବ୍ଲକଟାକୁ ତ ବନ୍ଦ କରିଦିଆଯାଉଛି, ଗୋଟେ ସିଷ୍ଟମ ବନ୍ଦ ହେଇଯାଉଛି, କୌଣସି ପ୍ରକାର ବିକାଶମୂଳକ କାମ ହେଇପାରିବନି ବ୍ଲକରେ, ବନ୍ଦ କରିଦେଲେ ବ୍ଲକଟାକୁ? ଆପଣମାନେ ବି ସମସ୍ତେ ସାମିଲ ହେଇଛନ୍ତି, ସମସ୍ତେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ।
ଆମେ ଏଥିପାଇଁ ଦୁଃଖ ଅନୁତପ୍ତ କରୁଛୁ, କିନ୍ତୁ ପ୍ରଶାସନ ଏଠି ଭାବିବା କଥା, ଏଠି ଯେତେବେଳେ ଜନପ୍ରତିନିଧି କି ନ୍ୟାୟ ମିଳୁନି, ଏଠି ସାଧାରଣ ଜନତାକୁ କ'ଣ ନ୍ୟାୟ ମିଳିବ?
ନିଶ୍ଚିତ ଭାବେ ଦେଖିବା, ଯେ ଆମରଣ ଅନଶନ ଚାଲିଛି, ବ୍ଲକ ପୁରା ସମ୍ପୂର୍ଣ୍ଣ ଭାବେ ଅଚଳ। ବ୍ଲକ ହେଉଛି ଗୋଟେ ପ୍ରଶାସନିକ ବ୍ୟବସ୍ଥାର ଗୋଟେ ମୁଖ୍ୟ ଜିନିଷ ଜାଗା, ଯୋଉଠି ବ୍ଲକକୁ ଆସିଲେ ସମସ୍ତଙ୍କର ବିଭିନ୍ନ ପ୍ରକାର କାମ ହୋଇଥାଏ। ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ବ୍ଲକରେ ସବୁ କାମ କରିବା ପାଇଁ। କିନ୍ତୁ ଗୋଟେ ବିଶେଷ ଗୋଟେ ବିଚିତ୍ର ବ୍ୟବସ୍ଥା, 2 ଦିନ ହେବ ଗୋଟେ ବ୍ଲକକୁ ବନ୍ଦ କରିଦିଆଯାଇଛି ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ବନ୍ଦ କରିଛନ୍ତି ଆସାମୀକୁ ଗିରଫ ଦାବିରେ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ କିମ୍ବା କୌଣସି ବରିଷ୍ଠ ଅଧିକାରୀ ଏଥିରେ ହସ୍ତକ୍ଷେପ କରୁନାହାନ୍ତି। ଏଇଭଳି ଭାବରେ ଅନଶନ ଚାଲିଛି। ଆପଣ ବ୍ଲକଟାକୁ ବନ୍ଦ କରିଛନ୍ତି, ଭାବୁନାହାନ୍ତି ଯେ ବହୁତ କାମ ଅଧରେ ଅସୁବିଧାର ସମ୍ମୁଖୀନ ହେଉଥିବେ ଲୋକମାନେ?
ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି ସନ୍ତୋଷ? କାରଣ ବ୍ଲକ ଅଫିସ ବନ୍ଦ ହେବା ଫଳରେ
ହଁ, ଜନସାଧାରଣ ଅସୁବିଧା ହେଉଛନ୍ତି। ଯୋଉଠି ଜନପ୍ରତିନିଧି ମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯୋଉମାନେ ଜନପ୍ରତିନିଧି ମାନଙ୍କୁ ନ୍ୟାୟ ମିଳୁନି, ଆଉ ଜନସାଧାରଣ ସେ ତ ଅସୁବିଧା ଭୋଗ କରିବେ ନା। ଏ ଆମରଣ ଅନଶନ ଜାରି ରହିବ।
ଆମର ଅନଶନ ଚାଲିଛି, ବ୍ଲକ ଛୁଟି ଦିନ ନୁହେଁ, ରବିବାର ନୁହେଁ, କିନ୍ତୁ ବ୍ଲକକୁ ବନ୍ଦ କରିଦିଆଯାଇଛି, ସରକାରୀ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଛି। ଆଦେହରେ ଜିଲ୍ଲା ପ୍ରଶାସନର କିଛି ଭୂମିକା ନାହିଁ। ଜିଲ୍ଲା ପ୍ରଶାସନ ନୀରବ, ସମସ୍ତ ପ୍ରଶାସନିକ ଅଧିକାରୀ ନୀରବ, କେହି ଆସୁନାହାନ୍ତି। ଯାହା ସୂଚନା ନ ଉଠିଲେ କେହି ମଧ୍ୟ କଥାବାର୍ତ୍ତା ହେଉନାହାନ୍ତି, କାହା ସାଙ୍ଗରେ ଆଲୋଚନା ବି କରୁନାହାନ୍ତି କିଭଳି ଭାବରେ ବ୍ଲକ ଖୋଲିବ। କାରଣ ଯେହେତୁ ସବୁବେଳେ ସିଷ୍ଟମଟା, ଆପଣ ବ୍ଲକଟାରେ ବସିଛନ୍ତି, ଧାରଣାରେ ବସିଛନ୍ତି, ଦାବି ହେଉଛି ବିଡିଓଙ୍କୁ ଯିଏ ଆକ୍ରମଣ କରିଛି ତାଙ୍କୁ ଗିରଫ କରିବା ପାଇଁ, ନା ଆଉ କ'ଣ ରହିଛି?
ଶୁଣନ୍ତୁ, ଆମେ 2.5 ବର୍ଷ ହେବ, 3 ବର୍ଷ ହେବ ଆମେ ଜନପ୍ରତିନିଧି ହେଲୁଣି, ଆମେ ସରପଞ୍ଚ। ତେଣୁକରି ଆମେ ଦେଖି ଆସୁଛୁ, ମାନେ ଏଇ କିଛି ମାସ ଧରି ମାନେ ସମିତିରେ ବିଭିନ୍ନ ପ୍ରକାରେ ମାନେ ବାହାରେ ଯେକୌଣସି ଲୋକ ଆସି ଯେକୌଣସି ଡିପାର୍ଟମେଣ୍ଟକୁ ଯାଇ ଲାତ ମାରି ଟେବୁଲ ଭାଙ୍ଗି ଦେଉଛି, କିଏ କେତେବେଳେ ଆସିକିରି ଯେକୌଣସି ଷ୍ଟାଫ୍ ସହିତ ଦୁର୍ବ୍ୟବହାର କରୁଛି। ତେଣୁକରି ଯେତେବେଳେ ତାଙ୍କ ପ୍ରତି ଦୁର୍ବ୍ୟବହାର ହେଉଛି, ସେମାନେ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି। ଯେତେବେଳେ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି,
ତାମାନେ ଆପଣ ଯେଉଁମାନେ ପ୍ରଶାସନରେ ଯେଉଁମାନେ ସରକାରୀ କର୍ମଚାରୀ, ଆପଣ ସେମାନଙ୍କ ସହଯୋଗରେ ବସିଛନ୍ତି।
ଶୁଣନ୍ତୁ, ସେମାନେ ଯେତେବେଳେ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି, ତାହେଲେ ସମିତିର କାମ ବନ୍ଦ ରହୁଛି। ଯେତେବେଳେ ଏଠି କାର୍ଯ୍ୟ ବନ୍ଦ ରହୁଛି, ତେଣୁକରି ପଞ୍ଚାୟତରେ ମଧ୍ୟ କାର୍ଯ୍ୟ ହେଇପାରୁନି। ଆମେ ଆମ ଯେଉଁ ପଞ୍ଚାୟତ କାର୍ଯ୍ୟ ନେଇକରି ଆସୁ, ଏଠି ବି ବନ୍ଦ ରହୁଛି। ତେଣୁକରି ଏଇଟା ବାରମ୍ବାର ନ ହେଇ ଆମେ ଚାହୁଁଛୁ ଏଇଟାର ଗୋଟେ ମାନେ ସ୍ଥାୟୀ ସମାଧାନ।
ସମାଧାନ ଦରକାର। ତା ଭିତରେ ଆମେ ଦେଖୁଛେ ଗୋଟେ ବିଚିତ୍ର ବ୍ୟବସ୍ଥା, ବ୍ଲକ ଅଫିସ ବନ୍ଦ ହେଇଗଲା। କୌଣସି ଉପାନ୍ତ ଜିଲ୍ଲା ନୁହେଁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଉପକୂଳ କୂଳ ଜିଲ୍ଲାରେ ଯୋଉଠି ବ୍ଲକ ଅଫିସକୁ ବନ୍ଦ କରିଦିଆଯାଇଛି। ଆ ଦେହରେ ପ୍ରଶାସନିକ ହସ୍ତକ୍ଷେପ ନାହିଁ, କେହି ଆସୁନାହାନ୍ତି, କେହି ବୁଝୁନାହାନ୍ତି କିଭଳି ଭାବରେ ଚାଲିଛି ବ୍ୟବସ୍ଥା। ଆମେ ନିଶ୍ଚିତ ଭାବରେ ଆ ଉପରେ ଗୋଟେ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯୋଉଠି ସରପଞ୍ଚ, ସମିତି ସଭ୍ୟ ମାନେ ଧାରଣାରେ ବସୁଛନ୍ତି ଏବଂ ବ୍ଲକକୁ ଅଚଳ କରିଦେଉଛନ୍ତି। ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ପ୍ରତିବାଦ କଲେ ମଧ୍ୟ ତାଙ୍କର କିଏ ତାଙ୍କ ବିଷୟରେ ଆଲୋଚନା କରିବ, ତାଙ୍କ ସହିତ ଆଲୋଚନା କରିବ, ବ୍ଲକକୁ ଖୋଲାଯିବ, ସାଧାରଣ ଲୋକ ଏ ବ୍ୟବସ୍ଥା ଭିତରେ ନ୍ୟାୟ ପାଇବେ। ଗୋଟେ ବ୍ଲକଟାକୁ ଆପଣମାନେ ଅଚଳ କରିଦେଇଛନ୍ତି, ଭାବୁନାହାନ୍ତି ଗୋଟେ ଅସୁବିଧା ହେଉଥିବ ସାଧାରଣ ଲୋକଙ୍କର?
ନା, ସାଧାରଣ ଲୋକଙ୍କର ତ ଅସୁବିଧା ନିଶ୍ଚିନ୍ତ ହେଉଛି। ଆଉ ସାଧାରଣ ଲୋକଙ୍କର ଗୋଟେ ଆମେ ପରମାନେଣ୍ଟ ସଲ୍ୟୁସନ ପାଇଁ ଆଜି ଯେଉଁ ଅବସ୍ଥା ସୃଷ୍ଟି କରା ଯାହା ଦ୍ୱାରା କରାଗଲା, ଯାହା ପାଇଁ ଆଜି ଆମର ଅନଶନ ବା ଆପଣଙ୍କ କହିବା ଅନୁଯାୟୀ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ଅବସ୍ଥା ସୃଷ୍ଟି କରାଯାଇଛି ବା ଅଚଳ ଅବସ୍ଥା ସୃଷ୍ଟି କରାଯାଇଛି ପ୍ରଶାସନ ବ୍ଲକ ସ୍ତରରେ, ତାର ମୁଖ୍ୟ ଫ୍ୟାକ୍ଟରକୁ ଆପଣ ଯାଆନ୍ତୁ, କାହିଁକି ହେଲା ଜଣେ ଯେ
ଭାବରେ ଦାବି ତ ପୂରଣ ହବ ତାଙ୍କର ଦାବି ଉପରେ ସେମାନେ ଗୁରୁତ୍ୱ ଦଉଛନ୍ତି, ଦାବି ପାଇଁ ବସିଛନ୍ତି, ଧାରଣା ଦଉଛନ୍ତି। ଆଙ୍କ ସାଙ୍ଗରେ ଯଥାଶୀଘ୍ର ଯଦି କୌଣସି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆଲୋଚନା ନ କରୁଛନ୍ତି, ତାହେଲେ।
କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ସନ୍ତୋଷ, ଗୋଟିଏ ପଟେ ଯେତେବେଳେ ଧାରଣାରେ ବସିଛନ୍ତି ଏମାନେ, ସେତେବେଳେ ପ୍ରଶାସନିକ ଅଧିକାରୀ ଏମାନଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଲୋଚନା କରିନଥିବା ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହାର ଅନ୍ୟ ପଟଟାକୁ ଦେଖିବାକୁ ଗଲେ ଏକଥା ମଧ୍ୟ କୁହାଯାଇପାରେ ଯେ ଗୋଟିଏ ପଟେ ପ୍ରତିବାଦ ହେଉଛି ସତ, କିନ୍ତୁ ସାଧାରଣ ଜନତା ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି, ସରକାରୀ କାମ ବନ୍ଦ ହେଉଛି। ଧନ୍ୟବାଦ ସନ୍ତୋଷ ଆଲୋଚନା ପାଇଁ।